ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ ଆଉ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ସାରା ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା। ଆଜିର ସକାଳ ଅନ୍ୟ ଦିନ ବା ଅନ୍ୟ ସାଧାରଣ ସକାଳ ଭଳି ନୁହଁ। ଆଜି ଏକ ବିଶେଷ ମୁହୂର୍ତ୍ତ। ଆପଣ ଦେଖୁଛନ୍ତି, ସିଂହଦ୍ୱାର ସାମ୍ନାରେ ଆମେ ଅଛୁ। ଦ୍ୱାରଫିଟା ନୀତି ଆଉ କିଛି ସମୟ ପରେ ଆରମ୍ଭ ହବ। ବିଶ୍ୱ ନିୟନ୍ତା, ବିଶ୍ୱ ଠାକୁର, ବ୍ରହ୍ମାଣ୍ଡ ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ପ୍ରବଳ ବର୍ଷା ପୁରୀରେ ହଉଛି, ସକାଳୁ ଛେଚୁଛି ବର୍ଷା, କିନ୍ତୁ ଏ ବର୍ଷାକୁ ରଥଯାତ୍ରାରେ ଭକ୍ତଙ୍କ ଭକ୍ତିରେ କିଛି ପ୍ରଭାବ ପଡ଼ିନି। ଭକ୍ତଙ୍କ ଭକ୍ତି ବର୍ଷାକୁ ଫିକା ପକେଇ ଦେଇଛି। ଆଉ ପୁରୀରେ ଆମେ ଦେଖୁଛୁ କି ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସମାଗମ ଏବେଠୁ ଆରମ୍ଭ ହେଲାଣି। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି ସିଂହଦ୍ୱାର ସାମ୍ନାର। ସୁସଜ୍ଜିତ ଫୁଲରେ ଆଜି ସିଂହଦ୍ୱାର ଯେମିତି ମହକୁଛି ଆଉ ଝଟକୁଛି। ଚାରିଆଡ଼ ଭକ୍ତିମୟ ପରିବେଶ ଓ ସବୁଠି ଅଲଗା ପ୍ରକାର ଉତ୍ସାହ। ରଥ ଉପରେ ଆପଣ ଦେଖୁଥିବେ ବର୍ଷା ଛେଚୁଛି, ଆଉ ସେଇ ଯୋଉ ମନୋରମ ଦୃଶ୍ୟ ଆଜି ସକାଳର ବେଶ ଉତ୍ସାହଜନକ। ଦେଖିଲେ ପେଟ ପୁରୁନି, ମନ ବି ପୁରୁନି। ଆଉ ଏଭଳି ସ୍ଥିତିରେ ଆପଣ ଦେଖନ୍ତୁ, ଭକ୍ତମାନେ ଆସିକି ଦ୍ୱାର ଫିଟା ନୀତି ଦେଖିବା ପାଇଁ ସିଂହଦ୍ୱାର ସାମ୍ନାରେ ଭିଡ଼ ଲଗେଇଛନ୍ତି। ବର୍ଷାକୁ କାହାର ବି ଖାତିର ନାହିଁ। ସେଇ ଭକ୍ତମାନଙ୍କ ପ୍ରତିକ୍ରିୟା ନବା।
ଜୟ ଜଗନ୍ନାଥ।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ରଥଯାତ୍ରା ଦେଖିବାକୁ। ଆଉ ମୋ ଘର ଭୁବନେଶ୍ୱରରେ, ତ ଏଇଠି ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ତ ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ।
ସିଂହଦ୍ୱାର ଦ୍ୱାର ଖୋଲିବ, ଆପଣମାନେ ପ୍ରଥମ ଦର୍ଶନ ପାଇବେ ବର୍ତ୍ତମାନ ସମୟରେ।
ये बहुत अच्छा लगा, हम उन्हीं के दर्शन के लिए खड़े हुए हैं।
ଏତେ ବର୍ଷା ଭକ୍ତିରେ କିଛି ପ୍ରଭାବ ପକେଇନି?
ଭଲ ଲାଗୁଛି। କିଛି ପ୍ରଭାବ କାହିଁ ପକାଇବ? ପ୍ରଭୁଙ୍କର ସବୁ ନୀଳାରେ ଏସବୁ ଚାଲିଛି, କିଛି ପ୍ରଭାବ ପକେଇବନି। ଜୟ ଜଗନ୍ନାଥ।
କେମିତି ଲାଗୁଛି?
जय जगन्नाथ, जय जगन्नाथ। हम MP से आए।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ପ୍ରବଳ ବର୍ଷା, କେମିତି ଆଜି ହବ ରଥଯାତ୍ରା?
हिंदी आती है।
कैसे लग रहा है आज बारिश?
बहुत ज्यादा अच्छा, बहुत
जय जगन्नाथ।
मुंबई, महाराष्ट्र से आए हम। हाँ।
सुबह से यहाँ खड़े हुए?
रात से हम खड़े, पिछले 3 दिनों से आप बारिश देख रहे हो, लेकिन ये जनता अपने पतित पावन महाप्रभु के दर्शन के लिए पूरी रात से खड़ी है। महाप्रभु के दर्शन के लिए हम सबको कोई नहीं रोक सकता। जय जगन्नाथ।
जय जगन्नाथ।
जय जगन्नाथ।
ଇଏ ଯୋଉ ଭକ୍ତମାନଙ୍କୁ ଆପଣ ଦେଖୁଛନ୍ତି, ଏମାନେ ରାତି ଅଧରୁ ଆସିକି ଏଠି ଧାଡି ଲଗେଇଛନ୍ତି ପତିତ ପାବନ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆପଣଙ୍କୁ ଟିକେ ସିଂହଦ୍ୱାର ସାମ୍ନାର ସିଂହଦ୍ୱାର ଚକଡ଼ାରେ ରଥର ଦୃଶ୍ୟ ଦେଖିବା ପାଇଁ ଚାହିଁବି। ତିନି ରଥ ସୁସଜ୍ଜିତ ହେଇକି ଛିଡା ହେଇଛନ୍ତି ଆଉ ତିନି ରଥ ଉପରେ ଇନ୍ଦ୍ର ଦେବତା ଯେମିତି ଆଜି ପ୍ରବଳ ବର୍ଷା କରୁଛନ୍ତି।